ନୟାଗଡ଼ ଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ରନାଥ ସାହୁ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ। ମଙ୍ଗଳବାର ବିଜ୍ଞାନ ଭବନ ନୂଆଦିଲ୍ଲୀଠାରେ ସମ୍ମାନୀୟ ରାଷ୍ଟ୍ରପତି ନୟାଗଡ଼ ଜିଲ୍ଲାପାଳଙ୍କୁ ଭୂମି ସମ୍ମାନରେ ପୁରସ୍କୃତ କରିଛନ୍ତି। ଏହି ପୁରସ୍କାର ପାଇବା ପାଇଁ ସମଗ୍ର ଦେଶର 9ଟି ରାଜ୍ୟରୁ 90ଟି ଜିଲ୍ଲା ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଥିମଧ୍ୟରୁ ଓଡ଼ିଶାର 19ଟି ଜିଲ୍ଲା ଅନୁଗୁଳ, ବୌଦ୍ଧ, ବରଗଡ଼, ଭଦ୍ରକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା ଓ ସମ୍ବଲପୁର ଜମିଜମା ସଂକ୍ରାନ୍ତୀୟ ପୁରୁଣା ରେକର୍ଡଗୁଡ଼ିକୁ ସମ୍ପୂର୍ଣ୍ଣ କମ୍ପ୍ୟୁଟରକରଣରେ ଉଲ୍ଲେଖନୀୟ ସଫଳତା ପାଇଁ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ କରକମଳରେ ପ୍ରଦାନ କରାଯାଇଛି। ଆଜିର ଏହି ଭୂମି ସମ୍ମାନ ପୁରସ୍କାର ଉତ୍ସବରେ ନୟାଗଡ଼ ତହସିଲଦାର ଭିକାରୀ ଚରଣ ସାହୁ ଏବଂ ଗଣିଆ ତହସିଲଦାର କିଶୋର ଚନ୍ଦ୍ର ପଣ୍ଡା ବିଜ୍ଞାନ ଭବନରେ ଉପସ୍ଥିତ ହୋଇ ଏହି ପୁରସ୍କାର ଗ୍ରହଣ କରିଛନ୍ତି।
श्री रविंद्रनाथ साहू, कलेक्टर और ग्रुप के सदस्य। और ग्रुप के सदस्य।